ନା, ଅର୍ଥାତ୍ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ। ଅମାନିଆ ହୋଇ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ସରକାରୀ ଠେଙ୍ଗା ବାଜିବ। ବାବୁ ସିଂ ଗତ ବର୍ଷ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ, ଏଥର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ସରକାରୀ ଠେଙ୍ଗା ବାଜିବ ଯେଉଁମାନେ ପୁରା ନିୟମକୁ ମାନିବେ ନାହିଁ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବେ। ଏନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହିତ ମଧ୍ୟ ଆଲୋଚନା କରାଯାଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ 14 ସୂତ୍ରୀ ନିୟମ ଜାରି ହୋଇଛି ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଗତବର୍ଷ ଅଶ୍ଳୀଳତା ବନ୍ଦ ହୋଇଥିଲା, ଏଥର ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ଯେତେବେଳେ ତା ସହିତ ରେକର୍ଡ ଡ୍ୟାନ୍ସ ବନ୍ଦ ରହିବ ଏବଂ ମନୋରଞ୍ଜନ ନାଁରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ରେକର୍ଡ ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସରେ ଅଶ୍ଳୀଳତା ନ ରହୁ। ଏବଂ ୟାକୁ ନେଇକି ଆମେ ଦେଖୁଥିଲୁ ଅଶ୍ଳୀଳତାକୁ ନେଇକି ଏଇ କିଛି ବର୍ଷ ହେବ ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ତେ ଚାହୁଁଛନ୍ତି ଯେଉଁମାନେ ପରିବାର ସହିତ ଯାତ୍ରା ଦେଖିବାକୁ ସେମାନେ ଚାହୁଁଛନ୍ତି ଅଶ୍ଳୀଳ ନୃତ୍ୟ ବନ୍ଦ ହେଉ। ତ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଅଶ୍ଳୀଳତା ବନ୍ଦ ହେବ, ଖଣ୍ଡଗିରିରେ ଏଭଳି ପଦକ୍ଷେପ ନିଆଯାଇଛି। ବିଧାୟକ ବାବୁ ସିଂ ମଧ୍ୟ ଗତବର୍ଷ ଠେଙ୍ଗା ବାହିନୀ ଧରିକି ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ, ଏଥର ମଧ୍ୟ ବାବୁ ସିଂ ବିଧାୟକ କହିଛନ୍ତି ଯଦି ଅଶ୍ଳୀଳତା ପ୍ରଦର୍ଶନ କରାଯିବ ସରକାରୀ ଠେଙ୍ଗା ବାଜିବ। ଅର୍ଥାତ୍ ସରକାର ଦେଖିବା କି କଡ଼ା ଆକ୍ସନ ନେବେ ଏବଂ ସର୍ବସାଧାରଣରେ ଇଏ ଓଡ଼ିଆ ଲୋକକଳାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରା ନଯାଉ। ଅଶ୍ଳୀଳତା ପ୍ରଦର୍ଶନ ଆମ ଓଡ଼ିଆ ଅସ୍ମିତା ଉପରେ ଇଏ ପ୍ରହାର ବୋଲି କୁହାଯାଉଛି। ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ବିଏମସି ଆପଣ ଜାଣିଛନ୍ତି ଯାହା ଏସ୍ଓପି ଆଣିଛି ବା ମାର୍ଗଦର୍ଶିକା ଆଣିଛି, 14 ସୂତ୍ରୀ ନିୟମ ମଧ୍ୟ ପୋଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ ଦିଆଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ମିଟିଂ ହୋଇଛି, ବିଏମସି ମଧ୍ୟ ଆଲୋଚନା କରିଛି ଏବଂ ବିଏମସି ମେୟର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେତେବେଳେ ପ୍ରଥମ ମିଟିଂ ହୋଇଥିଲା ଆପଣଙ୍କର ମନେ ଥିବ ଏ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ କୁହା ପ୍ରଥମେ ମଗାଯାଇଥିଲା ଏନ୍ଓସି, ଆପଣ କୁହନ୍ତୁ ପ୍ରତିଶ୍ରୁତି ଦିଅନ୍ତୁ ଅଶ୍ଳୀଳତା ହେବ ନାହିଁ, ତାପରେ ଯାଇକି ଅନୁମତି ଦିଆଯିବ। ଏବଂ ତାପରେ ବର୍ତ୍ତମାନ ସମୟରେ ବାବୁ ସିଂ ଏଭଳି କଥା କହିଛନ୍ତି।
ଏଇଟା ସବୁଠୁ ଗୁଡ୍ ଡିସିସନ୍। ଏଇଟା ଆଗରୁ ଆରଥର ବି ହେଇଥିଲା, ବନ୍ଦ କରାହେଇଛି। ଏବେ ରିସେଣ୍ଟ ଗୋଟେ ବଲାଙ୍ଗୀରରେ କେସ୍ ହେଇଥିଲା, ସେଟା ବି ବ୍ୟାନ୍ କରାହେଇଛି। ଭଲ, ପରିବାର ଧରିକି ଲୋକମାନେ ଆସୁଛନ୍ତି, ଭଲ ଦେଖିବା ଦରକାର ନା। ଆମେ ନାଟକୁ ଉପଭୋଗ କରିବୁ, ଆମେ କାହିଁକି ଅଶ୍ଳୀଳ ନୃତ୍ୟ ଦେଖିବାକୁ ଆସିବୁ? ଏଇଟା ବନ୍ଦ କରାଯାଇଛି, ଭଲ ହେଇଛି ସମସ୍ତଙ୍କୁ। ଶାଳୀନତା ଭିତରେ ହେଲେ କିଛି ଅସୁବିଧା ନାହିଁ। ଆରଥର ରାମାୟଣ ହେଇଥିଲା, ତୁଳସୀ ନାଟ୍ୟ କରିଥିଲା ରାମାୟଣ, ଆଉ କିଛି ଗୋଟେ ମହାଭାରତରେ କିଛି ଗୋଟେ ପିଞ୍ଚ କି ପଞ୍ଚ ଗୋଟେ ଦେଲେ ଭଲ ଲାଗିବ, ଲୋକ ଦେଖିବେ ଆରାମରେ ବସି। କିଛି ଅଶ୍ଳୀଳ ନୃତ୍ୟର ଆବଶ୍ୟକତା ହିଁ ନାହିଁ।
ଅଶ୍ଳୀଳ ନୃତ୍ୟ ତ ଗତ ବର୍ଷ ଠାରୁ ମାନ୍ୟବର ବିଧାୟକଙ୍କର ଆହ୍ୱାନରେ ତାକୁ ଆମେ ସମସ୍ତେ ଏ ଅଞ୍ଚଳର ଯେତେ ଯୁବସାଥୀ ସମସ୍ତେ ଏକାଠି ହେଇକି ଅଶ୍ଳୀଳ ନୃତ୍ୟକୁ ଗତଥର ବାରଣ କରିଥିଲୁ। ଆଶା ରଖିଛୁ ଏହାର ପୁନରାବୃତ୍ତି ହେବନି ବୋଲି ଏଥର ଖଣ୍ଡଗିରିରେ ନିଶ୍ଚିତ ଭାବରେ, କାହିଁକିନା ସବୁ କମିଟିମାନଙ୍କ ସହିତ ବି ଆଲୋଚନା ହେଇଛି, କେହି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ବି ଦେବେ ନାହିଁ।
ନାଚ ହେବ, ନାଚ ପ୍ରେମରେ ଦେଖିବେ, ଦେଖିଲା ଭଳିଆ ବହି କଲେ ନା ହେବ। ଅଶ୍ଳୀଳ ନୃତ୍ୟ କଲେ ଟୋକା ଦେଖିବେ, ତାପରେ ପଳେଇବେ, ସେ ଚେୟାର ଫେୟାର ଖାଲି ପଡ଼ିଥାଉ। ଅଶ୍ଳୀଳ ନୃତ୍ୟ ଆମର ଏଠି ଜମା ନାହିଁ। ନାଇଁ, କିଏ ତ କରିବନି, କଲେ ତ ନାଚ ଷ୍ଟେଜ୍ ସିଜ୍ ହେଇଯିବ, କରିବ କାହିଁକି କିଏ?
ଏ ମାଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ ଏଥରର ଅର୍ଗାନାଇଜର ମାନେ ମୂଳରୁ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସାଙ୍ଗରେ ବା ଏ କଥାକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବେ ଏଠି ଅଶ୍ଳୀଳତାର କୌଣସି ସ୍ଥାନ ରହିବ ନାହିଁ ଏକଥା ଘୋଷଣା ମଧ୍ୟ କରିସାରିଛନ୍ତି। ମୁଁ ଭାବୁଛି ଏଥର ସେ ଯାହା ଗତ ଥର ଥିଲା, ଗତ ବର୍ଷ ଥିଲା, ଏଥର ମଧ୍ୟ ତାର ପୁନରାବୃତ୍ତି ହେବ। କୌଣସି ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହେବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁ।
ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ରାଣୀ ପ୍ରିୟଦର୍ଶିନୀ ଯାତ୍ରା ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି ଏବଂ ଦେବାଶିଷ ଆମ ପ୍ରତିନିଧି ଅଛନ୍ତି। ରାଣୀ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ସର୍ବ ଗୋଟିଏ ସ୍ୱରରେ କହୁଛନ୍ତି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ। ଖଣ୍ଡଗିରି ମେଳାରେ ଏଥର ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ, ଗତଥର ଭଳି ଏଥର ମଧ୍ୟ। ଏହାକୁ ନେଇକି ରାଣୀ କ'ଣ କହିବେ ଆପଣ?
ଜୟ ଜଗନ୍ନାଥ, ହର ହର ମହାଦେବ। ଆକ୍ଚୁଆଲି ବଡ଼ମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିକି ମୁଁ ସମ୍ମାନ ଜଣାଉଛି। ମାନେ ତାଙ୍କ ହଁରେ ମୋ ହଁ, କୌଣସି ନାହିଁ। ମୁଁ ସେତିକି ବି ମାନେ ମୁଁ କୌଣସି ଗୋଟେ ପଜିସନ୍ରେ ନାହିଁ ଯେ ମୁଁ କହିବି କେଉଁଠି ମାନେ ଅଶ୍ଳୀଳତା, ମାନେ କେଉଁଟା ଅଶ୍ଳୀଳତା ନୁହେଁ, ସେଟା ସେଠି ମୋ କ୍ଷମତା ବି ନାହିଁ ଆଉ ସେତିକି ମୁଁ ପଜିସନ୍ରେ ନାହିଁ ତାକୁ ଜଜମେଣ୍ଟ କରି କହିବି। କିନ୍ତୁ ଖଣ୍ଡଗିରି ଯେଉଁ କଥା କହୁଛନ୍ତି, ଖଣ୍ଡଗିରି ଗୋଟେ କୁମ୍ଭମେଳା, ସାଧୁସନ୍ଥମାନେ ଆସୁଛନ୍ତି, ବହୁତ ସୁନ୍ଦର ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଠି ଅଶ୍ଳୀଳତା ହେବା ଦରକାର ନୁହେଁ। ଆପଣ ଦେଖନ୍ତୁ, ଦୀର୍ଘ ଗୋଟେ ବର୍ଷ ହେଲା ସେଇ ହ୍ୟାଲୋ।
କୁହନ୍ତୁ ରାଣୀ, ଶୁଣୁଛୁ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଦୀର୍ଘ ଗୋଟେ ବର୍ଷ ହେଲା ମୁଁ ପ୍ରମାଣ କରିଦେଇଛି ଯେ ଅଶ୍ଳୀଳତା କେବଳ କଷ୍ଟ୍ୟୁମର ନୁହେଁ। ସେଇ ନିଜକୁ ପ୍ରମାଣ କରିବା ପାଇଁ ମୁଁ ଦେଖନ୍ତୁ ଗୋଟେ ବର୍ଷ ହେଲାଣି ଯେବେଠୁ ଶିବ ତାଣ୍ଡବ କରିଛି, ସେବେଠୁ ମୁଁ ଶାଢ଼ୀ ଲେହେଙ୍ଗାରେ ହିଁ କାମ କରୁଛି। ସମସ୍ତେ ଅଡ଼ିଏନ୍ସ ବହୁତ ବାହା ବାହା କରୁଛନ୍ତି ଆଉ ବହୁତ ମାନେ ଗ୍ରହଣ ବି କରୁଛନ୍ତି ଶାଢ଼ୀରେ, କାହିଁକିନା ଗୋଟେ କଳାକାରକୁ ମଞ୍ଚ ଦରକାର। ଖଣ୍ଡଗିରି ହଉ କି ଭଦ୍ରକ କାଳୀ ପୂଜା ହଉ କି ଆମର ମାନେ ଆମର ଓଳାଶୁଣୀ ମେଳା ହଉ, ଗୋଟେ ମୋତେ କଳା, ମୁଁ ଗୋଟେ କଳାକାର, ମୋତେ ମଞ୍ଚ ଦରକାର। ମଞ୍ଚ ଯୋଉଠି ଦେବେ ମୁଁ ମଞ୍ଚ ଦୁଲକେଇ ଦେବି, କାହିଁକିନା ସେତିକି ଆପଣମାନେ ଜାଣିପାରୁଥିବେ ଗୋଟେ ବର୍ଷ ହେଲାଣି ମୁଁ କୌଣସି ଯୋଉଥିପାଇଁ ଲୋକମାନଙ୍କର ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ, ତାଙ୍କ ସମସ୍ତଙ୍କର ଅବଜେକ୍ସନ ଥିଲା ଯେ ମୁଁ ସେଇ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧୁଥିଲି ତାକୁ।
ତାହେଲେ ରାଣୀ, ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଆପଣ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନିବେ। ଏଇ ରେକର୍ଡ ଡ୍ୟାନ୍ସ, ଆଇଟମ ଡ୍ୟାନ୍ସରେ ମଧ୍ୟ ଅଶ୍ଳୀଳତା ରହିବନି। ରାଣୀ ଏଥର ଯୋଉଠି ଡ୍ୟାନ୍ସ କରିବେ ଶାଢୀ ପିନ୍ଧିକି ମହାଭାରତ ରାମାୟଣ ଡ୍ୟାନ୍ସ କରିବେ।
ୟେସ୍, ମାନିବି। କାହିଁ ଶୁଣନ୍ତୁ, ମୁଁ ହଁ କରୁଛି ଆଜ୍ଞା, ମୁଁ ଶାଢ଼ୀ ପିନ୍ଧିକି ଗୋଟେ ବର୍ଷ ହେଲାଣି ମୁଁ ଡ୍ୟାନ୍ସ କରୁଛି ଶାଢ଼ୀ ଲେହେଙ୍ଗାରେ, ମୁଁ ଆଇଟମ୍ କଷ୍ଟ୍ୟୁମ୍ ଛୁଇଁନି। ଆଉ ବଡ଼ମାନେ ବଡ଼ ବଡ଼ିଆ ମାନେ ମାଲିକମାନେ, ବଡ଼ ବଡ଼ ମାଲିକମାନେ, କୋଟିପତି ମାଲିକ, ଆଉ ସେ କମିଟି ଭାଇ, ବଡ଼ ବଡ଼ କମିଟି ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁ ବି ଯାହା ବି ମାନେ ଡିସିସନ୍ ନେବେ ତାଙ୍କ ମତରେ ମୋର ହଁ, କୌଣସି ମୋର ଅବଜେକ୍ସନ୍ ନାହିଁ।
ଓକେ, ବଢିଆ ଡିସିସନ ଆପଣ ନେଇଛନ୍ତି, ଶାଢୀ ପିନ୍ଧିକି ଡ୍ୟାନ୍ସ କରିବେ। ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ। ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଆମେ ଷ୍ଟୁଡିଓରେ ଅନେକ ଥର ଆଲୋଚନା କରୁଛୁ, ଆପଣଙ୍କର ମତ ମଧ୍ୟ ନେଇଛୁ, କିନ୍ତୁ ଏଥର ଦେଖିବା କି ସରକାର ଯୋଉ କଠୋର ଆଭିମୁଖ୍ୟ, ବିଶେଷ କରିକି ବାବୁ ସିଂ ଯୋଉ କଠୋର ଆଭିମୁଖ୍ୟ ଦେଖାଇଛନ୍ତି, ଏଥର କୌଣସି ଅଶ୍ଳୀଳତା ଏଥର ଖଣ୍ଡଗିରି ଯାତ୍ରାରେ ହେବ ନାହିଁ। ଆପଣ ତ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପକୁ ସ୍ୱାଗତ କରିବେ। କେବଳ କଣ ଖଣ୍ଡଗିରିରେ ବନ୍ଦ ହେବା ଦରକାର ଆପଣ ଭାବୁନାହାନ୍ତି? ସାରା ରାଜ୍ୟରେ ବନ୍ଦ ହେଲେ ଯାଇକି ଇଏ ଗୋଟେ ବଡ଼ ପଦକ୍ଷେପ ହେବ ବୋଲି?
ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ଆମର ଯିଏ ମାନ୍ୟବର ବିଧାୟକ ବାବୁ ସିଂ ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ। ଅଶ୍ଳୀଳତା କାହିଁ ରହିବ? ଆମ ସଂସ୍କୃତି ତ ଅଶ୍ଳୀଳ ସଂସ୍କୃତି ନୁହେଁ। ଆମର ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ଆଧ୍ୟାତ୍ମିକ ସଂସ୍କୃତି। ଆମର ଚେତନା ହେଉଛି ଆଧ୍ୟାତ୍ମିକ ଚେତନା। ଏହାର ଅର୍ଥ ହେଉଛି ଆମେ ସତ୍ୟ ଚେତନାରେ ବଞ୍ଚିବା ଦରକାର। ତେଣୁ ଯାତ୍ରାଟା ମନୋରଞ୍ଜନ ଧର୍ମୀ ହଉ, କିନ୍ତୁ ଅଶ୍ଳୀଳତା ପ୍ରବେଶ କରିଗଲେ ତାହା ମନୋରଞ୍ଜନକୁ ନଷ୍ଟ କରିଦେବ, ତାହା ଅତି ତଳ ସ୍ତରକୁ ନେଇଯିବ, ହୀନମନ୍ୟତା ଭିତରେ ଆମେ ପ୍ରବେଶ କରିଯିବା। ତେଣୁ ଯାତ୍ରା ଯୋଉ ପ୍ରକାର ହଉଥିଲା, ଆମେ ସବୁ ପିଲାବେଳେ ଯୋଉ ଯାତ୍ରା ଦେଖୁଥିଲୁ।
ଡକ୍ଟର କାନୁନଗୋ, ବଢିଆ କଥା ଆପଣ କହିଲେ, କିନ୍ତୁ ସର୍ବସାଧାରଣରେ ଅଶ୍ଳୀଳତା ପ୍ରଦର୍ଶନ ହିଁ ଆଦୌ ଗ୍ରହଣୀୟ ନୁହେଁ। ଗୋଟେ ପରିବାର ସହିତ ଯେତେବେଳେ ନାଟକ ଦେଖିବାକୁ ଯାଉଛନ୍ତି, ପ୍ରଥମରୁ ଯୋଉ ରେକର୍ଡ ଡ୍ୟାନ୍ସ ହଉଛି, ଯୋଉ ଅନ୍ୟାନ୍ୟ ଡ୍ୟାନ୍ସ ହଉଛି, ଆଇଟମ ଡ୍ୟାନ୍ସ ହଉଛି, ଯାହାକୁ ନେଇକି ସେମାନେ ମଧ୍ୟ ନିଜକୁ ସଂକୋଚ ଅନୁଭବ କରୁଛନ୍ତି ପରିବାର ସହିତ। ତ ଇଏ କେବଳ ଖଣ୍ଡଗିରି କାହିଁକି, ଆକୁ ନେଇକି ଗୋଟେ କଡ଼ା ଆଭିମୁଖ୍ୟ ଆସିବା ଦରକାର, କଡ଼ା ଆଇନ ଆସିବା ଦରକାର। କାହିଁକି ନା ଆମେ ଏବେ ବି ଦେଖୁଛୁ ବିଭିନ୍ନ ସ୍ଥାନରେ ମଧ୍ୟ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚୟ ଆପଣଙ୍କର କେବଳ ଖଣ୍ଡଗିରି ଯାତ୍ରା ନୁହେଁ, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯୋଉଠି ଯୋଉଠି ଓଡ଼ିଶାର ଅପେରା ଯାତ୍ରା ପ୍ରଦର୍ଶନ କରୁଛନ୍ତି, ସବୁଠି ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଲୋପ କରିଦିଆଯାଉ, ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ଅଶ୍ଳୀଳତା ଯାତ୍ରାର କୌଣସି ଅଙ୍ଗ ନୁହେଁ। ଅଶ୍ଳୀଳତା ମାଧ୍ୟମରେ ଯାତ୍ରାକୁ ଆପଣ ପ୍ରମୋଟ କରିବାକୁ ଚାହିଁଲେ କରିପାରିବେ ନାହିଁ। ଆମେ ସବୁ ଯୋଉ ଯାତ୍ରା ଦେଖୁଥିଲୁ, ଯୋଉ ପ୍ରକାର ଗୀତିନାଟ୍ୟ ହଉଥିଲା, ତାପରେ ମୂଳ ନାଟକ ହଉଥିଲା, ତାର ପ୍ରଭାବ ଲୋକଙ୍କ ଉପରେ ପଡୁଥିଲା, ଶେଷ ପର୍ଯ୍ୟନ୍ତ ଲୋକମାନେ ଯାତ୍ରା ଦେଖୁଥିଲେ, ଯାତ୍ରାର ବିଷୟବସ୍ତୁକୁ ନିଜ ଦୈନନ୍ଦିନ ଜୀବନରେ ତାକୁ ସେ ପ୍ରୟୋଗ କରୁଥିଲେ ଏବଂ ତାଙ୍କର ଅନୁଭବକୁ ତାକୁ ସେ ନିଜର କର୍ମମୟ ଜୀବନ ଭିତରେ ପରିପ୍ରକାଶ କରୁଥିଲେ। ଏ ଅଶ୍ଳୀଳତାକୁ ପ୍ରବେଶ କରି ଯାତ୍ରାଟାକୁ ଆଜି ଯୋଉ ପ୍ରକାରର ସ୍ତରକୁ ନେଇଯାଇଛନ୍ତି, ତାହା ଅତ୍ୟନ୍ତ ହୀନ ଏବଂ ଏଥିରୁ ବିରତ ରହିବା ଯାତ୍ରା ପ୍ରେମୀ, ଯାତ୍ରା ପାର୍ଟିର ମାଲିକ, ଯାତ୍ରାର ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ ମାନେ ଶିକ୍ଷା ଲାଭ କରନ୍ତୁ। ସେମାନେ ମଧ୍ୟ ଓଡ଼ିଆର ଲୋକ ନା, ଓଡ଼ିଶା ଘରର ଲୋକ, ଓଡ଼ିଆ ଜାତିର ଲୋକ। ତାଙ୍କ ଘରେ ଯଦି ଅଶ୍ଳୀଳତା ନାହିଁ, ଯାତ୍ରାର ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବା କାହିଁକି?
ଏକଦମ, ହଁ,
ତେଣୁ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନ୍ୟୁଜ 18 ଓଡ଼ିଆ।
ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଅଶ୍ଳୀଳତା ପ୍ରଦର୍ଶନ ଆମ ଓଡ଼ିଆ ଅସ୍ମିତା ଉପରେ ପ୍ରହାର, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅଶ୍ଳୀଳତାର ଘୋର ବିରୋଧୀ ମଧ୍ୟ ଆମେ ଜାଣିଛୁ, ଯାହାକୁ ନେଇକି ମଧ୍ୟ କଠୋର ହୁଆଯାଇଛି। ଦେବାଶିଷ ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତ ବର୍ଷ ଯେଉଁଭଳି ଭାବରେ ଆକ୍ସନ ମୋଡକୁ ଆସିଥିଲେ ବିଧାୟକ ବାବୁ ସିଂ, ଏଥର ମଧ୍ୟ ଆମେ ଦେଖୁଛୁ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଅର୍ଥାତ୍ ପୂର୍ବରୁ ବିଏମସି ମଧ୍ୟ ବିଭିନ୍ନ ଯାତ୍ରା କମିଟି ସହିତ ଆଲୋଚନା କରିଥିଲା, ନିଜେ ମେୟର ମଧ୍ୟ କହିଥିଲେ ଆଦୌ ଅଶ୍ଳୀଳତା ହେବନି। ଅର୍ଥାତ୍ ଇଏ ଗୋଟେ କଡ଼ା ଆଭିମୁଖ୍ୟ ପରେ ଆମେ ଆଶା କରିବା ଆଉ ଅଶ୍ଳୀଳତା ଏଥର ବନ୍ଦ ହେବ ବୋଲି।
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ସରକାର ଏଥର ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି। ପ୍ରଥମେ ବିଏମସି ଜାରି କରିଥିଲା ଯେ ଏଥର ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି ଏବଂ ପରବର୍ତ୍ତୀ ସମୟରେ ପୁଲିସ ଯେଉଁ 14 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଥିଲା, ସେ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା ଯେ ଏଥର ଅଶ୍ଳୀଳ ନୃତ୍ୟ ହେବନି ଏବଂ ଉତ୍ତେଜିତ କରିବା ଭଳି ମଧ୍ୟ ଅଭିନୟ ପରିବେଷଣ କରିବେନି। ଦର୍ଶକମାନେ ପରିବାର ସହିତ ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ ନାଟକ ଦେଖିବେ ଏବଂ ଘରକୁ ଯିବେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ରହିଛନ୍ତି, କମିଟି ମେମ୍ବରମାନେ ରହିଛନ୍ତି, ସେମାନେ ତାକୁ ଆଧାର କରିକି ନାଟକ ମଧ୍ୟ ପରିବେଷଣ କରିବେ। ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି ବୋଲି ଯାହା କମିଟିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ପୂର୍ବରୁ ବିଏମସି ଯେତେବେଳେ ଏଇ ବୈଠକ କରିଥିଲେ ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ, ୟାକୁ ନେଇକି ସ୍ପଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ୟାକୁ ନେଇକି ସ୍ପଷ୍ଟ କରିଥିଲା ଏବଂ ବିଧାୟକ ବାବୁ ସିଂ ମଧ୍ୟ ବାରମ୍ବାର ଏ ନେଇ ସ୍ପଷ୍ଟ କରିଛନ୍ତି ଏବଂ ଆଜି ମଧ୍ୟ କହିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ଟୋଟାଲ ବନ୍ଦ ରହିବ।
ହୁଁ ହୁଁ
ଯଦି କିଏ ଅମାନିଆ।
କିନ୍ତୁ ବଡ଼ ପ୍ରଶ୍ନ ଦେବାଶିଷ, କେବଳ ଖଣ୍ଡଗିରି କାହିଁକି, ସାରା ଓଡ଼ିଶା କାହିଁକି ନୁହେଁ? ମୁଁ ଟିକେ ରାଣୀଙ୍କ ପାଖକୁ ଯିବାକୁ ଚାହିଁବି। ରାଣୀ, ଆମେ ଅନେକ ଥର ଆପଣଙ୍କ ସହିତ ଷ୍ଟୁଡିଓରେ ଆଲୋଚନା କରିଛୁ, କିନ୍ତୁ ୟାରି ଭିତରେ ଆମେ ରାଣୀଙ୍କୁ ଗୋଟେ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଉଛୁ। ରାଣୀ ଶାଢ଼ୀ ପିନ୍ଧୁଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି ଏବଂ ଦର୍ଶକଙ୍କ ଭଲ ପାଇବା ମଧ୍ୟ ପାଉଛନ୍ତି। କିନ୍ତୁ କ'ଣ ଲାଗୁଛି ରାଣୀ, କ'ଣ କହିବେ? ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, କୋଉଭଳି ଭାବରେ ବିରୋଧ କରାଯାଉଛି ଆପଣ ମଧ୍ୟ ବେଶ ଭଲ ଭାବରେ ମଧ୍ୟ ଜାଣିଥିବେ। ଏବେ କ'ଣ କହିବାକୁ ଚାହିଁବେ? ସମସ୍ତେ ବର୍ତ୍ତମାନ ସମୟରେ ଯେଉଁଭଳି ସରକାର ଯାହା ଚାହୁଁଛନ୍ତି, ସାଧାରଣ ଲୋକମାନେ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଅଶ୍ଳୀଳତା ହେବ ନାହିଁ। ଆମେ ଆଉ ଛୋଟ ଡ୍ରେସ୍ ପିନ୍ଧିକି ଯାତ୍ରା ଦେଖିବାକୁ, ରେକର୍ଡ ଡ୍ୟାନ୍ସ ଦେଖିବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେମିତି ଶାଢ଼ୀ ପିନ୍ଧିକି କି କୌଣସି ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଏଭଳି ଅନ୍ଦାଜରେ ଚାହୁଁଛୁ। କ'ଣ କହିବେ?
ଦେଖନ୍ତୁ, ଅଶ୍ଳୀଳତା ନୁହେଁ ଯେ ଆମର ଗୋଟେ କଳାକାରର ସେଇଟା ମାପକାଠି। ଆମେ ଯଦି ମାନେ ଆପଣମାନେ ଦେଖୁଥିବେ, ପ୍ରମାଣ କରିଦେଉଛି, ମୁଁ ଶାଢ଼ୀ ଲେହେଙ୍ଗାର ମୁଁ ଝୁଣ୍ଟି ପଡ଼ିଛି ଶାଢ଼ୀ ପିନ୍ଧିକି। ଆଜିକାଲିକା ଯୁଗରେ ଏଠି ଆଜି ଯିଏ ବାହା ହେଉଛି, କାଲି ସକାଳେ ନାଇଟ୍ ସୁଟ୍ ପିନ୍ଧିକି ମାନେ ଘରେ କାମ କରୁଛନ୍ତି, ଘରେ ବସୁଛନ୍ତି। କିନ୍ତୁ ଦେଖୁଥିବେ ମୁଁ ଗୋଟେ ଶାଢ଼ୀ ପିନ୍ଧିକି କେତେ ଜୋର ପରଫର୍ମାନ୍ସ କରୁଛି, କେତେ ଜୋର ମୁଁ ଡେଇଁକି ଡ୍ୟାନ୍ସ କରୁଛି, ସେଟାକୁ ପ୍ରମାଣ। ଯଦି ଆମ ପାଖରେ ଦକ୍ଷତା ଅଛି, ଆମ ପାଖରେ କଳା ଅଛି, ଯଦି ଆମ ପାଖରେ ମାନେ କଳାକାର ଯଦି ଗୋଟେ ହେଇଛୁ, ଯେଉଁ ମଞ୍ଚ ଆମେ ପାଇବୁ, ଭଲ ଭାବରେ କେମିତି ଲୋକମାନଙ୍କୁ ମନୋରଞ୍ଜନ କରିପାରିବୁ, ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରିବୁ, ଭଲ ଭାବରେ ସେଇ ଖାଲି କଷ୍ଟ୍ୟୁମ୍ ପିନ୍ଧିଦେଲେ, ଆଇଟମ୍ କଷ୍ଟ୍ୟୁମ୍ ଅଶ୍ଳୀଳତା କରିଦେଲେ କେବେ ବି ଲୋକକୁ ମନୋରଞ୍ଜନ କରିପାରିବେ ନାହିଁ।
ହୁଁ
ଏଇଟା ଆପଣମାନେ ମୋ ପ୍ରମାଣ ମୁଁ ଦେଇଦେଲି।
ହୁଁ
ଆପଣମାନେ ଦେଖୁଥିବେ, ଗୋଟେ ବର୍ଷ ହେଲା ମୁଁ ଆଇଟମ୍ କଷ୍ଟ୍ୟୁମ୍ ଛୁଇଁନି, କେବଳ ଶାଢ଼ୀ ଲେହେଙ୍ଗା। ଆପଣ ପ୍ରମାଣ କରିଦେଲି। ମୋ କଥା କୌଣସି ମାପକାଠି ନେଇ ଆମେ କ'ଣ ଆମେ ଶାଢ଼ୀ ପିନ୍ଧିକି ଭଲ ଭାବରେ ଆମ ପାଖରେ ଯଦି ଦକ୍ଷତା ଥିବ, କଳା ଥିବ, ଭଲ ଭାବରେ ଲୋକଙ୍କୁ କେତେ ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି, କେତେ ଲୋକକୁ ମାନେ ମନୋରଞ୍ଜନ ଖୋରାକି ଯୋଗାଇ ପାରୁଛନ୍ତି, କେତେ ଭଲ ପରଫର୍ମାନ୍ସ କରିପାରୁଛନ୍ତି।
ଆଚ୍ଛା, ବଢ଼ିଆ ବଢ଼ିଆ କଥା କହିଛନ୍ତି। କିନ୍ତୁ ରାଣୀ, ମୁଁ ଟିକେ ଜାଣିବାକୁ ଚାହିଁବି, ଲୋକମାନେ ଚାହୁଁଛନ୍ତି କି ରେକର୍ଡ ଡ୍ୟାନ୍ସ ବନ୍ଦ ହଉ, ଆଇଟମ ଡ୍ୟାନ୍ସରେ ଅଶ୍ଳୀଳତା ନ ରହୁ।
ଆଉ ଯେଉଁ ଆପଣ କହିଲେ ଖଣ୍ଡଗିରି, ଶୁଣନ୍ତୁ ପ୍ଲିଜ୍, ମୋତେ ଗୋଟେ କଥା ଶୁଣନ୍ତୁ, ଶୁଣ ଖାଲି
କ'ଣ କହିବେ ଆପଣ? ପ୍ରକୃତରେ ରେକର୍ଡ ଡ୍ୟାନ୍ସ, ଆଇଟମ ଡ୍ୟାନ୍ସ ବନ୍ଦ ହେବା ଦରକାର କି?
ନା ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସିଏ ଗୋଟେ ମୁଁ କହିଲି ସବୁ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, ମାନେ salsa dance, belly dance, Odissi dance ସବୁ ପ୍ୟାଟର୍ନ। ଇଏ ଗୋଟେ ଖାଲି ନାଁ ଗୋଟେ ଦିଆହେଇଛି, କିନ୍ତୁ ମାନେ ଏଇଟାକୁ ବନ୍ଦ ହେବା, ଇଏ ଗୋଟେ କଳାର କଳାକାର ପାଇଁ ବା କଳା ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ କଳା।
ହୁଁ
ଯଦି କଳା ମୋ ପାଖରେ ନାହିଁ, ଆପଣ ଦେଖୁଥିବେ ମୁଁ ଶାଢ଼ୀ ପିନ୍ଧିକି ମୁଁ ଡ୍ୟାନ୍ସ କରିପାରିବି। ମୋ ପାଖରେ ଯଦି କଳା ନଥିବ, ମୋ ପାଖରେ ଯଦି ମୁଁ ଡ୍ୟାନ୍ସର ହେଇନଥିବି, ମୁଁ କ'ଣ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିପାରିବି?
ହୁଁ ଅର୍ଥାତ୍ କହୁଛନ୍ତି ଏସବୁ ରହୁ କିନ୍ତୁ ଶାଢ଼ୀ ପିନ୍ଧିକି।
ସିଏ ଗୋଟେ ଡ୍ୟାନ୍ସ, ସେଟା ବନ୍ଦ ନ ହଉ।
ଡକ୍ଟର ହରିହର କାନୁନଗୋ, ଆପଣ ଶୁଣୁଥିଲେ ରାଣୀଙ୍କ କଥା।
ଲୋକମାନେ ଦେଖୁ, ଆପଣମାନେ ଦେଖୁଥିବେ, ସେ
ରାଣୀ ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛନ୍ତି ଏବଂ କହିବା କଥା କି ରେକର୍ଡ ଡ୍ୟାନ୍ସ ହଉ, ଆଇଟମ ଡ୍ୟାନ୍ସ ହଉ, କିନ୍ତୁ ଶାଢ଼ୀ ପିନ୍ଧିକି ବା ଲେହେଙ୍ଗା ପିନ୍ଧିକି ଟ୍ରାଡିସନାଲ ଡ୍ରେସ୍ ରହୁ। ଆପଣ ଭାବୁଛନ୍ତି ରହିବା ଦରକାର?
ଶୁଣନ୍ତୁ ଆଜ୍ଞା, ରେକର୍ଡ ଡ୍ୟାନ୍ସ କରନ୍ତୁ କି ଯୋଉ ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ କଲାବେଳେ ଯୋଉ ପ୍ରକାର କଷ୍ଟ୍ୟୁମ ମେକଅପ୍ ପିନ୍ଧିଲେ ଦର୍ଶକମାନଙ୍କ ଉପରେ ଗୋଟେ ସୁପ୍ରଭାବ ପଡିବ, ଭଲ ସକାରାତ୍ମକ ପ୍ରଭାବ ପଡିବ, ସେଇଭଳି ପୋଷାକ ପିନ୍ଧିକି ନୃତ୍ୟ କରିବା ଦରକାର।
ହୁଁ
ଯୋଉ ପୋଷାକ ପିନ୍ଧି ନୃତ୍ୟ କଲେ ଆମର ଉତ୍କଳୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ମହନୀୟତା ପରିପ୍ରକାଶ ହବ, ପରିବାର ଭିତରେ ଗୋଟେ ସୁଖ ଶାନ୍ତି ଆନନ୍ଦ ଆସିବ, ସେଇ ପ୍ରକାର ହବା ଦରକାର।
ଦେଖିଥିବେ ମୁଁ ମାନେ ଆମର କ'ଣ କହିଲେ ସେ ଯେଉଁ ପଶ୍ଚିମ ଓଡ଼ିଶାରେ ଏତେ ପ୍ରୋଗ୍ରାମ କଲି, ନବରଙ୍ଗପୁର, କଳାହାଣ୍ଡି, କେସିଙ୍ଗା, ଜୁନାଗଡ଼, ମାନେ ମାଲକାନଗିରି, ଏତେ ପ୍ରୋଗ୍ରାମ କଲି, ସବୁ ଶାଢ଼ୀ ପିନ୍ଧିଛି। କେତେ ଲେଡ଼ିଜ୍ ଟୁ ଜେଣ୍ଟସ୍ ଭରପୁର, ସବୁ ଷ୍ଟେଜରେ ମୋର ଭରପୁର ହୁଅନ୍ତି, ମାନେ ଫୁଲ୍ ହାଉସଫୁଲ୍ ହୁଅନ୍ତି। କୌଣସି ଗୋଟେ ମାନେ ମୁଁ ତାଙ୍କୁ ଦେଖେଇନି ଯିଏ ମାନେ ମୁଁ ପିନ୍ଧିଛି ଶାଢ଼ୀ, ଆପଣଙ୍କୁ ଦେଖେଇନି। ମୁଁ କେବଳ ପରଫର୍ମାନ୍ସରେ ଡୁବି ଯାଇଛି ଆଉ ଲୋକମାନଙ୍କୁ ଫୁଲ୍ ମାନେ ଏଣ୍ଟରଟେନମେଣ୍ଟ କରିଛି।
ହୁଁ
ଲୋକମାନେ କି କୌଣସି ଲୋକଙ୍କର ମାନେ ଦର୍ଶକ ଯେଉଁ ମୋ ପାଇଁ କୌଣସି ଦର୍ଶକର ଅବଜେକ୍ସନ ନଥିଲା ଯେ ମୁଁ କାହିଁକି ଶାଢ଼ୀ ପିନ୍ଧିକି ଆଜି ଡ୍ୟାନ୍ସ କରୁଛି, କୌଣସି।
ତାହେଲେ ଟ୍ରେଣ୍ଡ ବଦଳିଛି ରାଣୀ। ଏଇ ବର୍ଷେ ଦୁଇ ବର୍ଷ ଭିତରେ ଯୋଉ ବିଭିନ୍ନ ସ୍ଥାନରୁ ବିରୋଧ ହେଲା, ଏଇ ଭିତରେ ଲୋକଙ୍କ ରୁଚି ମଧ୍ୟ ବଦଳିଛି, ଟ୍ରେଣ୍ଡ ବଦଳିଛି ବୋଲି ଆପଣ କହିବେ?
ହଁ ଆଜ୍ଞା, ୟେସ୍, ବଦଳିଛି, ଏଇଟା ମୁଁ 100% କହିବି। ମୋତେ ସମସ୍ତେ ଗ୍ରହଣ କରୁଛନ୍ତି। ଆପଣ ନାଁ କହିଦେଉଛି, ମାନେ ଲଡୁଗାଁ ହୁଅନ୍ତୁ, ଆମର ମଇଧରପୁର ହୁଅନ୍ତୁ, ସେ ଆମର ମାନେ ଧଡ଼ରା ହୁଅନ୍ତୁ, ନବରଙ୍ଗପୁର ହୁଅନ୍ତୁ, ଆମର ଇନ୍ଦ୍ରାବତୀ ହୁଅନ୍ତୁ, ସେ ଜୁନାଗଡ଼।
ଓକେ, ରୁଚି ବଦଳିଛି ଡକ୍ଟର କାନୁନଗୋ। ଯେଉଁଭଳି ଭାବରେ ଆମେ ଆଲୋଚନା କଲେ, ସମାଜର ବିଭିନ୍ନ ଯାତ୍ରା ଜରିଆରେ ସମାଜକୁ ଗୋଟେ ଆଦର୍ଶ ସନ୍ଦେଶ ଦିଆଯାଉ, ଭଲ କାହାଣୀ ଅଭିନୟକୁ ଯାତ୍ରାକୁ ଲୋକପ୍ରିୟ କରାଯାଉ, ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ସମସ୍ତେ ସ୍ୱର ଉଠାନ୍ତୁ। ଆପଣ କ'ଣ ଭାବୁଛନ୍ତି, ଏବେ ବି ବିଭିନ୍ନ ସ୍ଥାନରେ ମଧ୍ୟ ରେକର୍ଡ ଡ୍ୟାନ୍ସ ଏବଂ ବିଭିନ୍ନ ପ୍ରକାର ଡ୍ୟାନ୍ସ ମାଧ୍ୟମରେ ଆମେ ଦେଖୁଛୁ କୋଉଭଳି ବିରୋଧର ଆସୁଛି, ଏ କ୍ଷେତ୍ରରେ କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ମଧ୍ୟ ବନ୍ଦ ହେବା ଦରକାର।
ଦେଖନ୍ତୁ, ଆପଣଙ୍କର ସାରା ଓଡ଼ିଶାରେ ଏଇ ଯୋଉ ପ୍ରକାର ଅଶ୍ଳୀଳତା ଚାଲିଛି ଡ୍ୟାନ୍ସ ଭିତରେ, ତାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉ, ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ ଏବଂ ଏହା ଉପରେ ଗୋଟେ ଆଇନ ଆସୁ, ଗୋଟେ SOP ଜାରି ହଉ। କାହିଁକି ନା ମନୋରଞ୍ଜନ ଧର୍ମୀ ନାଟକରେ ଡ୍ୟାନ୍ସ ଗୋଟେ ଆଇଟମ ଯୋଉ କରାଯାଉଛି ଏବଂ ଲୋକମାନଙ୍କୁ ଅତି ଖରାପ ସ୍ତରକୁ, ଖରାପ ବାଟକୁ ନିଆଯାଉଛି। ତେଣୁ କେବଳ ଖଣ୍ଡଗିରି ମେଳା ନୁହେଁ, ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଏଭଳି ଭାବରେ ନାଟକ ପରିବେଷଣ କରାଯାଉ, ରେକର୍ଡ ଡ୍ୟାନ୍ସକୁ, ଆଇଟମ ଡ୍ୟାନ୍ସକୁ ଶାଳୀନତା ଭିତରେ।
ଓକେ ଦେବାଶିଷ, ଖଣ୍ଡଗିରି ପାଇଁ ତ ଏସଓପି ଆସିଲେ, ଆଶା କରିବା ଆଗାମୀ ଦିନରେ ସାରା ରାଜ୍ୟ ପାଇଁ ଏସଓପି ଆଣିପାରନ୍ତି କି ସରକାର, ଏ ଦିଗରେ କଠୋର ହୋଇପାରନ୍ତି କି?
ହଁ, ଦେଖନ୍ତୁ, ଆଜି ଏନେଇ ମଧ୍ୟ ଆମେ ବାବୁ ସିଂ ବିଧାୟକଙ୍କୁ ମଧ୍ୟ ପଚାରିଥିଲୁ ଯେ ଖଣ୍ଡଗିରି ଗୋଟିଏ ଉଦାହରଣ ହେବ କି ସାରା ରାଜ୍ୟ ପାଇଁ ଆଗାମୀ ଦିନରେ? ଖଣ୍ଡଗିରିରେ ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ନା କରାଯାଇଛି ଏବଂ ବନ୍ଦ କରାଯାଇଛି, ଆଗାମୀ ଦିନରେ ଓଡ଼ିଶାରେ ଅନ୍ୟ ସ୍ଥାନରେ ଯେତେବେଳେ ଯାତ୍ରା ପରିବେଷଣ ହେଉଛି ଏବଂ ଯେତେବେଳେ ନାଟକ ପରିବେଷଣ ହେଉଛି, ସେତେବେଳେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ କି? ସେତେବେଳେ ମଧ୍ୟ ସିଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏନେଇ ସରକାରଙ୍କ ପାଖରେ ସିଏ ପ୍ରସ୍ତାବ ରଖିବେ ଏବଂ ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ ଓଡ଼ିଶାରେ ତା ଉପରେ ମଧ୍ୟ।
ଇଏ ଓଡ଼ିଆ ଲୋକକଳାରେ ଇଏ ଯେଉଁଭଳି ଭାବରେ କ୍ଷୁଣ୍ଣ ହେଉଛି ଏବଂ ଆଶା କରିବା ଆଗାମୀ ଦିନରେ ସରକାର ଏଥିପାଇଁ କଠୋର ଆଇନ ଆଣିବେ ଏବଂ ରାଣୀ ଯେମିତି ବର୍ଷେ ଭିତରେ ପରିବର୍ତ୍ତନ ହୋଇଛନ୍ତି ଏବଂ ଶାଢ଼ୀ ପିନ୍ଧି ଯେଉଁଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ଆଶା କରିବା ଏଭଳି ଅନେକ ମଧ୍ୟ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସେମାନେ ଏଇଭଳି କରିବା ଦରକାର। ଏବଂ କିନ୍ତୁ ଖଣ୍ଡଗିରି କାହିଁକି, ସାରା ରାଜ୍ୟ ପାଇଁ ସରକାର ଏ ଦିଗରେ ଏସଓପି ଆଣନ୍ତୁ ବା ବ୍ୟବସ୍ଥା କରନ୍ତୁ, ଯାହା ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ରାଣୀ ଏବଂ ଦେବାଶିଷ ଥିଲା ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।